Hello guys, welcome back to our new vlog. So ଆଜିର ଗୋଟେ ଫ୍ରେଶ୍ ନ୍ୟୁ ବ୍ଲଗ୍ ଆପଣଙ୍କୁ ସ୍ୱାଗତ। ସୋ ଆଜି ହେଉଛି କାଳୀପୂଜା ଦେଖିବାକୁ ଯାଉଛୁ। ବାହାରିବାର ରିଜନ୍ ହେଲା କି କାଳୀପୂଜା ଦେଖିବାକୁ ଯାଉଛୁ। ରଞ୍ଜନ ଭାଇ ଅଛନ୍ତି ଆଚାର୍ଯ୍ୟ ବିହାରରେ। ଯେଉଁମାନେ କାଳୀପୂଜା ଭସାଣି ଦେଖିନାହାନ୍ତି ଭଦ୍ରକର, ତ ସେମାନେ ଉପରେ I ବଟନ୍ରେ ଆସିବ ଲିଙ୍କ୍, ତ I button link click କରିକି ଲିଙ୍କ୍ଟାକୁ ଓପନ୍ କରିବା, ଦେଖିଦେବେ। ଆଉ ଚାଲନ୍ତୁ ଯିବା, ଭିଡ଼ିଓରେ ଆଗକୁ ବଢ଼ିବା, କ'ଣ ହେଉଛି କ'ଣ ନାହିଁ ଦେଖିବା। ତ ଭାଇମାନେ, ବର୍ତ୍ତମାନ ଜିନିଷ ହେଲା କି ଯାଇଥିଲୁ କାଳୀପୂଜା ଦେଖିବାକୁ। କାଳୀପୂଜା ଟେଣ୍ଟ ଫେଣ୍ଟ ଦେଖିକି ଆସିଲୁ। ସେ ଯେଉଁଟା କହୁଥିଲି ମୁଁ, ସେ କାଳୀପୂଜା ଟେଣ୍ଟଟା ଦେଖିବାକୁ ଆସିଲୁ। ଆଉ ମୋତେ ଆମ ଭାଇ ରଞ୍ଜନ ଭାଇ କହିଥିଲେ କି କାଳୀପୂଜା ଚାଲିଛି ନା, କିଛି ବ୍ୟସ୍ତ ନାହିଁ, କାର୍ତ୍ତିକ ପୂର୍ଣ୍ଣିମା ଯାଏଁ ଚାଲିବ କାଳୀପୂଜା।
କଣ୍ଟିନ୍ୟୁ।
ତ ଚାଲ ଯିବା ଦେଖିବାକୁ। ମୁଁ ପୁରା ସଜ ଧାଜ ହେଇକି ପୁରା ପଳେଇ ଯାଇଛି, ଲଗେଇ ଦେଇକି ପଳେଇ ଯାଇଛି ଏଇଟା।
ସଜବାଜ ହେଇକି ଆସିଲା।
ଆଉ କିଛି ନାହିଁ, ଶେଷରେ ଲାଷ୍ଟକୁ ସିଙ୍ଗେଡ଼ା ଖାଇବାକୁ ଗଲେ, ଚାଲ ମୁଁ ସିଙ୍ଗେଡ଼ା ଖାଇ ଦେଇକି ଯିବା। ଆଉ ନା ସିଙ୍ଗେଡ଼ା ଫିଙ୍ଗେଡ଼ା ଟିକେ ଖାଇକି ଟିକେ ଗୋଟେ କାମ ବି ଅଛି ଏପଟେ, କାମ ଫାମ ସାରି ଦେଇକି ଯିବା।
ଆଉ କଣ
ଆଉ
କରିବା, ଆଉ ନାହିଁ ତ ଯାହାହେଲେ ଗୋଟେ କଣ ଟିକେ ଖାଇଦେଇକି ପଳେଇବା ଆଉ। ସରି ସରି।
ବର୍ତ୍ତମାନ କାଳୀପୂଜା ଭିଡ଼ିଓଟା ଦେଖିପାରିଲେନି, କିନ୍ତୁ ନେକ୍ସଟ ଯେତେବେଳେ କାଳୀପୂଜା ହେବ ଆର ବର୍ଷ, ସେତେବେଳେ ଦେଖିବା। ବାଲିଯାତ୍ରାଟା ଆସୁଛି, ୱେଟ୍ କରନ୍ତୁ। ଦୁଇଟା ଯିବା, ଗୋଟେ ପାରାଦ୍ୱୀପ ବାଲିଯାତ୍ରା ହେଉଛି, ସେଠିକି ବି ଯିବା, ଆଉ କଟକ ବାଲିଯାତ୍ରା ସେଇଠିକି ଯିବା।
ହୁଁ।
ଦୁଇଟା ବାଲିଯାତ୍ରା ଯିବା, ଦୁଇଟା କଭର କରାହେବ। ଆଉ କ'ଣ, ତ ଆମ ସହିତ ରୁହନ୍ତୁ। ଚାଲ, ଲଙ୍କା ଖାଆନ୍ତୁ, ନହେଲେ ଲଙ୍କା ଆପଣ ପଛରେ ଯଦି ମାରିବାର ଅଛି ମାରନ୍ତୁ, ଭିଟାମିନ୍ ସି ମିଳିବ।
ଲଙ୍କା ଖାଆନ୍ତୁ। ଭିଟାମିନ୍ ଭିଟାମିନ୍ ସି ମିଳିବ।
କାହା ପଛରେ ବି ନେଇକି ଯଦି ମାରିବାର ଅଛି ମାରିପାରିବେ, କିଛି କାହା ପଛରେ ମାରନି ନା, ଖୁଆଇ ଦିଅନ୍ତୁ, ଠିକ୍ ଅଛି।
ନା, କାହା ପଛରେ ମାର, ଖୁଆଇ ଦିଅନ୍ତୁ। ଏତେ ଦେ।
ଇଏ କ'ଣ ବା, ଦେଖ କେତେ ଗୋରା, ଶଳା ଫରେନର ଭଳିଆ, ଯୋଉ ମାନେ କେମିତି ସି ମସ୍ ଭଳିଆ ଦେଖାଯାଉଛନ୍ତି, ଖାଲି ଲଣ୍ଡା ହେଇଯିବେ ସି ମସ୍।
ଆମର ହଁ ବା, ଫରେନର, ୟୁକ୍ରେନ ଆଇଛି ବା। ୟୁକ୍ରେନ ୟୁକ୍ରେନ ଆସିକି ପାଲେଷ୍ଟାଇନ ପଳେଇଥିଲା।
ପଠେଇଦେଲି, ଚେକ୍ କରିଦେ, ସେଟା ପରେ ଇଏ କରିବୁ।
ୟୁକ୍ରେନରେ ଥିଲା, ଯେତେବେଳେ ରୁଷ ଆଟାକ୍ କରିଦେଲା, ତାର ଗାଜା ପଳେଇଲା, ଗାଜାର ଆଟାକ୍ କଲା, ପଳେଇଛି ଭୀମଟାକି।
କେମିତି ଇଏ କେମିତି ହାଉ, ଖାଲି କେଶର, ଆପୁଲ କେଶର
ଗାଜାରୁ ଗାଜାରୁ ଭୀମଟାକି।
କଣ ହେଲା?
ଅରେଞ୍ଜ। ଦେଖ ଏଇଠି ଭାଇ ମୋର ଦୁଷ୍ଟାମି ନା, ବ୍ଲଗରେ ପକଉଛି
ସାଇ ନ ବାହାରିବ ଦୋ ଆଉ ବ୍ଲଗରେ ପକେଇ ପାରିବୁନି।
ଖାଲି ବିପ୍।
ବି ମାରି ମାରି ପକଉଛି ଏଥର।
ଆଜି କୁହା ହେଲା, ଆଜି ବ୍ଲଗରେ ବିପ୍ ପକେଇ ପକେଇ।
ବଣ୍ଟି ଭାଇଙ୍କର କିଛି କ୍ଲିପ୍ କଟାଉନି।
ଆଉ କହିକି ଲାଭ ନାହିଁ ନା।
ବଣ୍ଟି ଭାଇଙ୍କର ଯେତେକ ଭାଷା ମୁଁ ଆଜି ଯାଏଁ ଗୋଟିଏ ବି କାଟିଛି କି? ସବୁ ତକ ବିପ୍ ମାରି ମାରି ପକଉଛି, ଲୋକ ଜାଣନ୍ତୁ ବଣ୍ଟି ଭାଇ କେତେ। NS bike spotted ଆଟେ।
କଣ ହେଲା? କଣ ହେଲା?
ଆଜି ଭାଇ ତମର ଶେଷ ଭିଡ଼ିଓ, ଶେଷ ବ୍ଲଗ।
କଣ ହେଲା?
କ'ଣ ତ ଜିନିଷ ହେଲା କି ଆମର ବଣ୍ଟି ଭାଇ ଗୋଟେ ଲଗେଇ ଦେଇଛନ୍ତି
ପିଜା ବକ୍ସ, ବ୍ରେଡ୍ ବକ୍ସ।
ପିଜା ବକ୍ସ ଗୋଟେ। ସେ ଆକ୍ଚୁଆଲି
ଏଥିରେ ବ୍ରେଡ୍ ଯିବ, ଏଥିରେ ବ୍ରେଡ୍ ଯିବ, ଜାମ୍ ଯିବ, ରାତିରେ ଖାଇବା,
ପୁଜୁଳା ପୁଜୁଳା।
ସ୍ୟାଣ୍ଡୱିଚ।
ସ୍ୟାଣ୍ଡୱିଚ ଯିବ, ଆଉ କଣ ଘର ଫ୍ରିଜ ନେଇ ପଳଉନୁ ତା
ନହେଲେ ଛତୁଆ। ଛତୁଆ।
ଆଉ କଣ 2 ମିନିଟ୍ ପୂର୍ବରୁ ସେ କହୁଥିଲା ବିୟର can ତିନିଟା,
ଦେହରେ।
ଛତୁଆ।
ହଁ, କ'ଣ କ'ଣ?
ବିୟର can ତିନିଟା, ଆଇସ୍ ପ୍ୟାକ୍ ଗୋଟେ ଆଉ ନିପ୍ ଦିଟା।
ହଁ ହଁ,
ଭୁଲ କହିଲୁ, ଆଇସ୍ 2ଟା, ବିୟର can 4ଟା, ଏତିକି ରହିବ।
ସରି।
ଦେଖନ୍ତୁ ଏଇ ଯୋଉ
ଭଦ୍ର ବ୍ୟକ୍ତି, କଳା ଚଷମା ପଛପଟେ ରହସ୍ୟ।
ଭଦ୍ରକ।
ବାସ୍, ଏ ଧଳା ଚଷମା ପଛରେ ରହସ୍ୟ।
ଭଦ୍ରଚୋଦି।
କଳା ଚଷମା
ତାଙ୍କର ତ ଡେଲି ଚଷମା ନୂଆ ନୂଆ ଚେଞ୍ଜ ହେଉଛି, ତାଙ୍କେ ଜାଣିବ କ'ଣ, କେତେବେଳେ ଧଳା କେତେବେଳେ କଳା। ତ ବଢ଼ିଆ ଗୋଟେ କ୍ୟୁଟ୍ ବାଲା ହେଇଛି ଗୋଟେ ଟୁଲ୍ ବକ୍ସଟେ।
ଏଥିରେ ଯିବ ଆମର ଟୁଲ ବକ୍ସ,
ଆଉ ଏମର୍ଜେନ୍ସି ସବୁ ଆଇଟମ୍ ଯେତିକି ଫାଷ୍ଟ ଏଡ଼୍ ବକ୍ସ ହେରିକା ବି ଯାଏ।
ଚେନ୍ ଲ୍ୟୁବ୍, ଚେନ୍ ଲ୍ୟୁବ୍ ହେଇଗଲା ଆମର, ଫାଷ୍ଟ ଏଡ୍ ବକ୍ସ ହେଇଗଲା,
ଆଉ ହଁ, ଲିକ୍ ଫିକ୍ ହେଇଗଲେ ବି ପଞ୍ଚର କିଟ୍ଟା ବି ଯିବ।
ପଞ୍ଚର କିଟ୍ ଫିଟ୍ ଗୁଡ଼ା ସବୁ ପଶିବ, ନହେଲେ ଛତୁଆ ଯିବ ଆଉ ଖାଇବା, ଆଉ ଛତୁଆ ଯିବ ରାତିରେ କୋଉଠି ଖାଇବାକୁ ନ ମିଳିଲେ ଖାଇବା।
ତ ଭଲ ହେଇଛି। ହଁ, ଲାଷ୍ଟକୁ ଛତୁଆ ଯିବ, ମ୍ୟାଗି ଯିବ, ଏଇଗୁଡ଼ା ଯିବ, ଯାଇ ଖାଇବା ବସିକି। ଆଉ ବଢ଼ିଆ ବଢ଼ିଆ। ତାର ଏଇଟା ଏନ୍ଏସ୍ଟା ସାଙ୍ଗର।
ଯଦି କେକ୍ ଫେକ୍ ଗୋଟେ କାଟିବାର ଥିବ, ଏଠି ଆଉ ଉପରେ ଥୋଇକି କାଟି ପାରିବା।
କେକ୍ ବି ଥୋଇ କାଟିଦବା।
ଆମେ ଚା ପିଉଛେ, ଏଠି ଥୋଇକି ଚା ପିଇ ପାରିବା, ବହୁତ କିଛି ଜିନିଷ ହେଇପାରିବ।
ପୁରା ମଲ୍ଟି।
କିଏ ଏଇଠି ଥୋଇକି ଚା କ'ଣ ପିଇ ହବନି?
ସେଇଠି ରଖିବା।
ସୋ ଆଜି ଆମର ଯାଉଥିଲୁ କାଳୀପୂଜା ବାହାରିକି, ବହୁତ କଷ୍ଟ ହେଲା। ଦେଖାଯାଉ କ'ଣ ହଉଛି, ଏଇଟା ଯୋଉଟା କି କହିଲି ତ ଏଇଆ। ଆଉ
ଏଟା ଭଲ ଲାଗୁଛି ରେ। ଏଟା ଭଲ ଏ ହେ, ମୋ ପାଇଁ ନୁହେଁ ରେ।
ହଁ, ବହୁତ ଏଇଟା କ'ଣ କହିବ, ହାଇଟ୍ ସର୍ଟ, ହାଇଟ୍ ସର୍ଟ।
ହଁ, ହାଇଟ୍ ଛୋଟ ଅଛି, କିନ୍ତୁ ଗାଡ଼ି ବସିଲା ମାନେ ଗୋଡ଼ ଉଠେଇଲା ପରେ ଆଉ ନୁହଁ।
ତ ଆକ୍ଚୁଆଲି ଭାଇମାନେ, କାଲି ଯେଉଁ କହିଥିଲି କାଳୀପୂଜା ଦେଖିବାକୁ, ତ କାଳୀପୂଜା ଦେଖି ହେଲାନି। ଏଇଟା ତା ପରଦିନ ବ୍ଲଗ୍ଟା। ଆକ୍ଚୁଆଲି ସେଇ ବ୍ଲଗ୍ ଏଇ ବ୍ଲଗ୍ ମିଶେଇକି ପକେଇ ଦେଇଛି। ତ ଆଜି ବର୍ତ୍ତମାନ ଟାଇଗର 3 ଦେଖିବାକୁ ପଳେଇ ଆସିଛୁ ମହାରାଜା ହଲ୍କୁ। ତ ସ୍ନାକ୍ସ ଫ୍ନାକ୍ସ ହେରିକା ବି ଟିକେ ଆସିଯାଇଛି। ତ ବର୍ତ୍ତମାନ ଯିବା, ରଞ୍ଜନ ଭାଇଙ୍କର ମୋର ଆଇଛୁ ଖିଆପିଆ କରି
ମୁଭି ଦେଖିବା, ଏନ୍ଜୟ କରିବା। ସଲମାନ ଭାଇଙ୍କର, ଆମର ଭାଇଜାନଙ୍କର ଏଣ୍ଟ୍ରି ତାକୁ ବି, ମାନେ ବଲିଉଡରେ ଯେତେ ଷ୍ଟାର ଅଛନ୍ତି, ସଲମାନ ଭାଇଙ୍କର ଏଣ୍ଟ୍ରିଟା ଟିକେ ଅଲଗା ପ୍ରକାର ଥାଏ, ଅଲଗା ପ୍ରକାର ସ୍ୱାଗ, ତ ତାକୁ ଆମେ ମିସ୍ କରିବାନି। ଚାଲନ୍ତୁ, ଆଉ ବହୁତ କ୍ରାଉଡ ବି।
ଟାଇଗର 3ର ରିଭ୍ୟୁଟା ଦବା ଆଜି, ନାଇଁ କି? ବର୍ତ୍ତମାନ ଆମର ଏଣ୍ଟ୍ରି ହେଲା।
ତ ଏଣ୍ଟ୍ରି ଆମର ମହାରାଜା ହଲ୍ର କିଛି ଇତି ୱାସରୁମ୍। ଫଟୋ ଦୁଇ ତିନିଟା ଉଠେଇ ଦେଇକି ତାପରେ ଯିବା ଆଉ।
हमारा एक एजेंट लापता है। पिछले 2 सालों से वो तालिबान और उनके मूवमेंट्स को ट्रैक कर रहा था। रेगुलर अपडेट्स आते थे, पर अब अपडेट्स गायब और वो भी।
ସୋ ଭାଇ ଲୋକ, ସରି, ତ ଆକ୍ଚୁଆଲି ଭାଇମାନେ, ବର୍ତ୍ତମାନ ରଞ୍ଜନ ଭାଇ ତାଙ୍କର ହିନ୍ଦୀରେ କରୁଥିଲେ ଭିଡ଼ିଓ, ତ ସେଥିପାଇଁ ହିନ୍ଦୀରେ ଭୁଲ ଫ୍ଲୋରେ ବାହାରି ପଡ଼ିଲା। ଆଉ ଜିନିଷ ହେଲା କି ବହୁତ ବଢ଼ିଆ ହେଇଛି ଫିଲ୍ମଟା ନିହାତି ଭାବରେ। ଆଉ ସେକେଣ୍ଡ ଜିନିଷ ହେଲା କି ଯେଉଁ ଏଥିରେ ସଲମାନ ଖାନ ସହିତ ଶାହରୁଖ ଖାନର ବି ମାନେ ଏଣ୍ଟ୍ରି ଅଛି, ଆଉ ଗୋଟେ ହ୍ରିତିକ ରୋଶନ।
ଋତିକ ରୋଶନ। ସେ କିନ୍ତୁ ଏଇ ଫିଲ୍ମରୁ ନୁହେଁ, ତାଙ୍କର ନେକ୍ସଟ
ନେକ୍ସଟ ଫିଲ୍ମର, ଅପକମିଂ ଫିଲ୍ମର କ୍ଲିପ୍ ଦେଇଛନ୍ତି। ଆଉ ସଲମାନ ଖାନ ପରେ ଯେତେବେଳେ ଆସିଲା ଆମର ଶାହରୁଖ ଖାନର ଏଣ୍ଟ୍ରିଟା, ସେଟା ବୋବାଲ ଏଣ୍ଟ୍ରି ହେଇଛି, ମାନେ କଷ ଏଣ୍ଟ୍ରିଟା।
କିନ୍ତୁ ମୁଁ କହିବି ଭାଇ, ସଲମାନ ଖାନ, ସଲମାନ ଖାନ ବଲିଉଡରେ ଯେତେ ସବୁ ଆକ୍ଟର ଅଛନ୍ତି ନା, ଏଣ୍ଟ୍ରି ହଁ, ଏଣ୍ଟ୍ରିରେ ସଲମାନ ଖାନଙ୍କୁ କେହି କାଟି ପାରିବେନି।
ବଲିଉଡ ବାଦଶାହ। କେହି କାଟି
ଶାହରୁଖ ଖାନ ହୁଅନ୍ତୁ କି ଅମିର ଖାନ ହୁଅନ୍ତୁ, ମୁଁ କହିବି ସଲମାନ ଖାନର ଏଣ୍ଟ୍ରି ଜବରଦସ୍ତ। କାରଣ ସଲମାନ ଖାନ ଏଣ୍ଟ୍ରି ଦେଖିବା ପାଇଁ କାହିଁ ବହୁତ ଲୋକ ଆଗୁଆ ଆସିଯାନ୍ତି ଫିଲ୍ମ ଦେଖିବା ପାଇଁ।
ବାସ୍।
କିନ୍ତୁ ବାକି ଶାହରୁଖ ଖାନ ଆଉ ଆମର ଅମିର ଖାନ ତାଙ୍କର ଷ୍ଟୋରି, ତାଙ୍କର ଷ୍ଟୋରିଟା ବେଟର ଥାଏ, ବଟ୍ ସଲମାନ ଖାନର ଏଣ୍ଟ୍ରି ସିନ୍ଟା ବହୁତ ବଢ଼ିଆ ଲାଗେ।
କେତେ ଜଣଙ୍କର
କିନ୍ତୁ କିନ୍ତୁ ମୁଭି ତ ବହୁତ ବଢ଼ିଆ ହେଇଥିଲା।
କାହାର ନିଜ ନିଜ ଚଏସ୍ ଥାଏ।
ଆପଣମାନେ ବି ଆସନ୍ତୁ, ଫ୍ୟାମିଲି ସହିତ ଦେଖିକି ଯାଆନ୍ତୁ। କିନ୍ତୁ ମୁଭିରେ ଗୋଟେ କଥା କହିବି, ଗୋଟେ ନ୍ୟାସନାଲ୍ ଆନ୍ଥେମ୍ ଅଛି, ତ ସେଇଟା ଆମର ରେସପେକ୍ଟ ଦେବା ଦରକାର ଆମର ନିଜର ଜାତୀୟ ସଙ୍ଗୀତ ଉପରେ। ଆଉ ବହୁତ ଲୋକ ଏମିତି ଅଛନ୍ତି, ସେଇ ଟାଇମ୍ରେ କୁରକୁରେ, ଚିପ୍ସ, କୋଲ୍ଡ ଡ୍ରିଙ୍କସ୍ ପିଉଛନ୍ତି, କିନ୍ତୁ ଷ୍ଟାଣ୍ଡିଂ ଓଭେସନ୍ ଦେଉନାହାନ୍ତି। ମାନେ ଷ୍ଟାଣ୍ଡିଂ ହେବା ଦରକାର ସେଇ ଟାଇମ୍ରେ, କିନ୍ତୁ ସେଇଟା ହେଉନାହାନ୍ତି। ତ ସେଇଟା ମୁଁ କହିବି କି ଆପଣମାନେ ଯଦି ଆସୁଛନ୍ତି ମୁଭି ଦେଖିବା ପାଇଁ, ଯେତେବେଳେ ବି ନ୍ୟାସନାଲ୍ ଆନ୍ଥେମ୍ ପ୍ଲେ ହେଉଛି, ତ ସେ ଟାଇମ୍ରେ ଟିକେ ରେସପେକ୍ଟ ଦିଅନ୍ତୁ ଆମର ଦେଶକୁ, ଆମର ଜାତୀୟ ସଙ୍ଗୀତ।
ଦେଶକୁ। ତ ଏଥିସହିତ ଆଜିର ବ୍ଲଗ୍ ଟିକେ ଏଣ୍ଡ କରିବା, ଆଉ ଦେଖା ହବ ନେକ୍ସଟ ଫ୍ରେଶ୍ ବ୍ଲଗ୍ରେ। ଟିଲ୍ ଦେନ୍, ଜୟ ଜଗନ୍ନାଥ, ବାଏ ବାଏ।